ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଏଇଟା ଭସାଣି ପରଦିନର ବ୍ଲଗ୍। ତ ଫାଇନାଲି ଦୁର୍ଗା ପୂଜା ଛୁଟିରେ ପିଲାମାନେ ଆସିଥିଲେ। ଦଶହରା ଛୁଟି ସରିଗଲା, ଭସାଣି ବି ସରିଗଲା। ପିଲାମାନେ ଆଜି ରିଟର୍ଣ୍ଣ କରିବେ ହଷ୍ଟେଲକୁ। ତ ଚାଲନ୍ତୁ, ତ ମର୍ଣ୍ଣିଂରୁ ପୁରା ପିଲାମାନେ ରେଡ଼ି ହେଇଗଲେଣି, ଗାଧୋଇ ପାଧୋଇ ବାହାରି ପଡ଼ିଲେଣି, ବଡ଼ ବାବୁ ବି ଗାଡ଼ି ବାହାର କଲେଣି। ତ ଫାଇନାଲି ତାଙ୍କୁ ନେଇକି ମର୍ଣ୍ଣିଂରୁ ଛାଡ଼ିକି ଆସିବେ, କାହିଁକିନା ସେମାନେ ଯାଇକି ପହଞ୍ଚିଲା ପରେ କ୍ଲାସ୍ କରିବେ। ବ୍ଲଗ୍ ଟିକେ ସାଙ୍ଗମାନେ ଲେଟ୍ରେ ଯାଉଛି, ଏଡ଼ିଟିଂ ନ କରିପାରୁଥିବାରୁ। ତ ଫିର୍ ବି ଆପଣମାନଙ୍କ ସାଙ୍ଗରେ ସବୁ ଯାକ ତ ସେୟାର କରୁଛି, ସେୟାର କରିବି। ଏ ବ୍ଲଗ୍ଟି ଭସାଣି ପରଦିନର, କିନ୍ତୁ ବହୁତ ଲେଟ୍ ହେଇଗଲାଣି, କ'ଣ କରିବି। ଫାଇନାଲି ପିଲାମାନେ ଏବେ ଯିବେ, ପୁରା ମର୍ଣ୍ଣିଂ 7ଟା ବର୍ତ୍ତମାନ। ତ ସମସ୍ତେ ଗାଧେଇକିରି ରେଡ଼ି ହେଇଛନ୍ତି, ଖାଇ ଦେଇଛନ୍ତି ମଧ୍ୟ। ବଡ଼ ବାବୁ ନେଇକି ଛାଡ଼ିକି ଆସିବେ। ତ ପିଲାମାନେ ଆସିଲେ ବହୁତ ଖୁସି ଲାଗେ, କିନ୍ତୁ ଗଲା ପରେ ବହୁତ ଦୁଃଖ ଲାଗେ, ଖାସ କରି ମାଆମାନଙ୍କ ମନ, କାହିଁକିନା ଯାହାହେଲେ ବି ଛୋଟ ପିଲାମାନେ ଛାଡ଼ିକି ରହୁଛନ୍ତି। ତ ଏଠି ବୋଉ ଆମର ଚଉରା ମାଟି ଟିକେ ସମସ୍ତଙ୍କଠି ଲଗେଇ ଦେଉଛନ୍ତି, କାହିଁକିନା ଘରୁ ବାହାରିକି ଯାଉଛନ୍ତି ନା। ତ ଏଇଟା ହେଉଛି ମାନେ ଟିକେ ମାନେ ସ୍ୟାଡ଼ ସିନ୍ଟା। ତ ଫାଇନାଲି ମୋ ପିଲା ଦୁଇ ଜଣ ପଳେଇ ଗଲେ, ବଡ଼ବାବୁ ନେଇକି ଗଲେ ହେରି ହଷ୍ଟେଲକୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ତ ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଆଜି ଦିନମାନ କେମିତି କଟିବ, ଚାଲନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଅଲରେଡ଼ି ମର୍ଣ୍ଣିଂରୁ ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, କାହିଁକିନା ଆଜି ପୁଅ ଦୁଇ ଜଣ ପଳେଇଗଲେ ହଷ୍ଟେଲକୁ। ସେଠି ଭିଡ଼ିଓ କ୍ଲିପ୍ କିଛି ନେଇଥିଲି, ଯେଉଁଟାକି ସେୟାର କରିଛି ଆପଣମାନଙ୍କ ସହିତ। ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନଟି ଆଜି କେମିତି ଯିବ, ଆଜି କ'ଣ ସବୁ ହେବ, ସବୁ ଯାକ ସେୟାର କରିବି। ତ ସେଥିପାଇଁ ଆପଣମାନଙ୍କୁ ମୋ ସାଙ୍ଗରେ ଯୋଡ଼ି ହେଇ ରହିବାକୁ ପଡ଼ିବ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆମର ଆଜି ମା ତାରିଣୀଙ୍କ ପୀଠ, ମାନେ ଆମର ଯେଉଁ ଅଛି ଏଠି ଗୋଟେ ବରଗଛ ମୂଳେ ମା ତାରିଣୀ ଅଛନ୍ତି, ସେଠି ଆଜି ଉତ୍ସବ ହେଉଛି ମାଙ୍କର। ତ ଚାଲନ୍ତୁ, ସିଆଡ଼କୁ ଟିକେ ଯିବା ମାଙ୍କ ଦର୍ଶନ କରିବାକୁ। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ଦର୍ଶନ କରିକି ଆସିବେ। ତ ଫାଇନାଲି ଗୁଗୁଲି ମାମା ଦଶହରାରୁ ସବୁ କ'ଣ ସବୁ ଆଣିଥିଲା ଟିକେ ରଖିଦେଇଛି ଏଇଠି, ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଟିକେ ମନ୍ଦିର ଆଡ଼କୁ ଯିବା। ଆମର ଏଇଠି ମନ୍ଦିର ପାଖରେ ବି ତାରିଣୀ ମା ଅଛନ୍ତି ବରଗଛ ମୂଳରେ। ତ ସେଇଠି ଆଜି ମାଙ୍କର ଉତ୍ସବ, ତ ସେଇଗୁଡ଼ା ହିଁ ଆଜି ସେୟାର କରିବି। ଯଦି ସମ୍ଭବ ହେବ, ଯେତିକି ଭିଡ଼ିଓ କ୍ଲିପ୍ସ ନେବି ସେୟାର କରିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଯିଏ ଫାର୍ଷ୍ଟ ଟାଇମ୍ ବି ଦେଖୁଥିବେ ଭିଡ଼ିଓ ବା ଚ୍ୟାନେଲରେ ଥିବେ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ କ୍ଲିକ୍ କରନ୍ତୁ। ସାଙ୍ଗମାନେ, ଆଜି ମନ ଟିକେ ଭଲ ନାହିଁ, କାହିଁକିନା ପିଲାମାନେ ଆସିଥିଲେ ଦଶହରା ଛୁଟିରେ, ତ ଆଜି ମର୍ଣ୍ଣିଂରୁ ପଳେଇଗଲେ। ସେ ଗତକାଲି ଯିବା କଥା, କିନ୍ତୁ ଆମର ତ ପଟ୍ଟାମୁଣ୍ଡାଇରେ ଡିଜେ କମ୍ପିଟିସନ୍ ଆପଣମାନେ ସମସ୍ତେ ଜାଣିଥିବେ, ପୁରା ଭାଇରାଲ୍ ହେଇଥିଲା। ତ ଆମର ପାୱାର ଆଉ ପାୱାର ଡିଜେ ଆଉ ସାର୍ଜନ ଡିଜେ ଦୁଇ ଜଣଙ୍କର କମ୍ପିଟିସନ୍ ଲାଗିଥାନ୍ତା। ପ୍ରାଇଜ୍ ବି ଥିଲା 3 ଲକ୍ଷ, କିନ୍ତୁ ଏତେ ମାନେ ଏତେ ଗହଳି ହେଲା, ଏତେ ଲୋକ ହେଲେ ଯେ ଲାଷ୍ଟକୁ କଲେକ୍ଟର ବନ୍ଦ କଲେ, କ୍ୟାନସଲ୍ ହେଇଗଲା। ସମସ୍ତେ ମନ ଦୁଃଖରେ ଫେରିଗଲେ। ପିଲାମାନେ ବି ସେଥିପାଇଁ କାଲି ଯାଇନଥିଲେ। ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ପଳେଇଗଲେ। ତାଙ୍କର ତ ମାଟ୍ରିକ ପରୀକ୍ଷା, ସେଥିପାଇଁ ତାଙ୍କର ଆଉ ଛୁଟି ନଥିଲା। ତ ଆଜି ବଡ଼ବାବୁ ନେଇକି ମର୍ଣ୍ଣିଂରୁ ଅଲରେଡ଼ି ଛାଡ଼ି ଦେଇକି ଫେରିଲେଣି, ରିଟର୍ଣ୍ଣ କଲେଣି। ତ ଚାଲନ୍ତୁ, ମୁଁ ଗପିଲେ ଆପଣମାନେ ବୋର୍ ହେବେ। ଚାଲନ୍ତୁ ଯିବା, ତାରିଣୀ ମାଙ୍କ ଦର୍ଶନ ଟିକେ କରିବା ସକାଳୁ ସକାଳୁ। ଆଜି ହେଉଛି ମଙ୍ଗଳବାର, ମାଙ୍କ ବାରି। ଚାଲ ସାଙ୍ଗମାନେ, ଏଇଟା ତ ଆମ ଘର ଫ୍ରଣ୍ଟ। ତ ଆମେ ଚାଲିଲୁ। ତାପରେ ଏବେ ଆସିଥିଲେ ଆଶା ଦିଦି ଆମ ଘରକୁ। କ'ଣ ଏବେ ଯକ୍ଷ୍ମା ଟୀକା ନେଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ବୟସ୍କମାନଙ୍କୁ। ତ ବାପା ବୋଉ ନେବେ ବୋଲିକି ସେ କହିବାକୁ ଆସିଥିଲେ। ତ ଫାଇନାଲି ଆମେ ମନ୍ଦିର ଆଡ଼କୁ ଯାଉଛୁ। ତ ଏଇଟା ଆମ ଘର ଫ୍ରଣ୍ଟରେ ତ ଆମର ମନ୍ଦିର, ଆମର କେଦାରେଶ୍ୱର ବାବାଙ୍କ ମନ୍ଦିର, ଶିବ ମନ୍ଦିର। ତା ସାଇଡ଼୍ରେ ହେଉଛି ସନ୍ତୋଷୀ ମା ମନ୍ଦିର। ମୁଁ ପୂର୍ବରୁ ବହୁତ ଥର ସେୟାର କରିଛି। ତ ସାଙ୍ଗମାନେ, ଆଉ ସାଇଡ଼୍ରେ ବି ହନୁମାନ ମନ୍ଦିର ତିଆରି ହେଉଛି। ଏଇଠି ଗୋଟେ ବରଗଛ ଅଛି, ତ ବରଗଛ ମୂଳେ ମା ଅଛନ୍ତି। ତ ସେଇଠି ଆଜି ମାଆଙ୍କର ଉତ୍ସବ। ତ ଚାଲନ୍ତୁ, ମୁଁ କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଏଠି ଆମର ରୋଷେଇ ଚାଲିଛି। ମାଆଙ୍କ ଉତ୍ସବରେ ଡାଲମା କ୍ଷୀରି ବସିଛି। ଏଠି ଆମର ଭାଇ ଜଣେ ଏବେ ରୋଷେଇ କରୁଛନ୍ତି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ନେଇଗଲି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଗାଁ ଗହଳିର ପରିବେଶ ଯେଉଁମାନଙ୍କୁ ପସନ୍ଦ, ସେମାନଙ୍କୁ ନିହାତି ଭଲ ଲାଗିବ। ତ ଏଠି ଗୁଗୁଲି ମାମା, ମୋ ବଡ଼ ଯା ନମସ୍କାର କରୁଛନ୍ତି, କିନ୍ତୁ କିଛି ବି ହେଇନି, ସଜାସଜି ହେଇନି ବି, ପୂଜା ହେଇନି। ତ ଆମେ ପୁରା ସକାଳୁ ସକାଳୁ ଆସିଥିଲୁ ନା, ଏବେ କିଛି ହେଇନାହିଁ। ତ ମାଆଙ୍କ ପୂଜା ହେଲା ବେଳକୁ ଯଦି ସମ୍ଭବ ହେବ ଭିଡ଼ିଓ ନେବି, ନାହିଁ ତ ନାହିଁ, କାହିଁକିନା ମୁଁ ଆଉ ଆସିପାରିବିନି। ତ ଏଇଠି ବରଗଛ ମୂଳେ ମା ଅଛନ୍ତି। ତ ଚାଲନ୍ତୁ, ଫାଇନାଲି ଆଜି ଆମ ଗାଁ ଦାଣ୍ଡ ଟିକେ ଦେଖି ନିଅନ୍ତୁ। ତ ଆମ ଘର ଫ୍ରଣ୍ଟରେ ହିଁ ମନ୍ଦିର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମାଆଙ୍କର ଟିକେ ଦର୍ଶନ କଲୁ। ତ ଆଜି ଏଠି ରୋଷେଇ ବି ହେଉଛି, ଖାଇବା ପିଇବା। ଗାଁ ପରିବେଶ କେମିତି ଦେଖନ୍ତୁ।
ଆଉ ଏଇ ସାମ୍ନାରେ ହିଁ ଅଛି ଟ୍ୟୁବୱେଲ୍, ଯେଉଁଠିକି ଆମେ ପାଣି ପାଇଁ ଆସୁ। ତ ଏଇଠି ଏଇ ଦେଖନ୍ତୁ, ଏଇ ମାନେ ବିରାଟ ମାନେ ବୁଢ଼ା ବରଗଛ, ତାରି ମୂଳରେ ହିଁ ମା ଅଛନ୍ତି। ଆମ ଘରଟା ସେଇ ସାଇଡ଼୍ରେ। ତ ଦେଖନ୍ତୁ, ସେପଟ ସାଇଡ଼୍ରେ ଗଛରେ ଦେଖାଯାଉନି। ତ ସେଇଠି ହିଁ ଆମ ଘର, ଘର ଫ୍ରଣ୍ଟରେ। ତ ଏଇଟା ଆମର ଉଦାସୀନ ମଠ, ମଠ ସାଇଡ଼୍ରେ ସ୍କୁଲ। ସେ ଯେଉଁ ସ୍କୁଲ ଘର ଦେଖାହେଉଛି, ତା ପାଖଟା ହିଁ ଆମ ଘର। ଯେଉଁ କପଡ଼ା ଶୁଖୁଛି, ବ୍ଲୁ ବ୍ଲୁ ଦେଖାହେଉଛି ଟିକେ। ତ ସାଙ୍ଗମାନେ, ସେଇଟା ହିଁ ଆମ ଘର। ଏଇଟା ଆମର ଉଦାସୀନ ମଠ। ତ ଏଇଟା ଆମର ଟ୍ୟୁବୱେଲ୍, ଏଇଠିକି ପାଣି ପାଇଁ ଆସୁ ସବୁଦିନ। ପିଇବା ପାଣି ଏଇଠୁ ହିଁ ନେଉ ଟ୍ୟୁବୱେଲ୍ଟା। ତ ଏଇଟା ଆମର ଢିଅ, ମାନେ ଗାଁର ଢିଅଟା। ତ ଚାଲନ୍ତୁ, ଫାଇନାଲି ଏଠି ଆମର ଗୋଟେ ସାଇଡ଼୍ରେ, ଆମ ଘର ସାଇଡ଼୍ରେ ହିଁ ସେ ବଡ଼ ଯା ହେବେ, ଯେଉଁ ପୁତୁରା ବୋହୂ ମାନେ ଆସନ୍ତି ଆମ ଘରକୁ, ମୁଁ ଭିଡ଼ିଓ କ୍ଲିପ୍ସ ନେଇଛି, ଦେଖିଥିବେ, ତାଙ୍କରି ଘର। ତ ଚାଲନ୍ତୁ, ତାଙ୍କ ଘର ଆଡ଼ୁ ଟିକେ ବୁଲି ଆସିବା। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଲି। ତ ଗାଁ ଗହଳି ପରିବେଶ ବହୁତ ଭଲ ଲାଗେ, ତ ସେଥିପାଇଁ ଆଜି ଟିକେ ଟିକେ ସେୟାର କଲି। ତ ସବୁବେଳେ ତ ମୁଁ ମୋ ଘର ହିଁ ଦେଖାଏ। ତ ଫାଇନାଲି ଏଠି ଆମର ଆଉ ଗୋଟେ ବଡ଼ ଯା, ଇଏ ମୋର ଜଣେ ପୁତୁରା ବୋଉ ଏଠି ବସିଛନ୍ତି, ଇଏ ଜଣେ ପୁତୁରା। ଏଠି ଆମର ଖାଉଛନ୍ତି ମୋର ଜଣେ ପୁତୁରା ଆଉ ମୋର ଗୋଟେ ନାତି ଟୋକା। ତ ଦେଖନ୍ତୁ, ଏଠି ମା ପୁଅ ପୁରା ଖାଇ ଚାଲିଛନ୍ତି। ତ ପଖାଳ
ଇସ୍ କି ନାଚ, ମୋ ନାତିକି କି ନାଚ ଲୋ, କଣ କରିବି ଲୋ?
ମା ଛୁଆ ସବୁ ଆସିଛୁ ବୁଲିବା ପାଇଁ, ତ ଗଲେ ଖାଇବୁ ଏଠୁ। ତ ଦେଖନ୍ତୁ, ଇଏ ଗୋଟେ ମୋର ପୁତୁରା ଆଉ ଗୋଟେ ନାତି।
ଖାଇବି? ଖାଉଛୁ? ଖାଇବି? ଖାଇବି?
ତ ସେ ଟିକେ ହାଇ ବାଇ କରୁଛି, ତାକୁ କହୁଛି ଯେ ସେ ଶୁଣୁନାହିଁ।
ହେଇ ନା ଗେନ୍ଧା ଗେନ୍ଧା ପୁଅ ତ ଗୋଟେ ଜନ୍ମ କରିଛି ଆଉ ଡାକିବ ଖାଇବ।
ତାଙ୍କର ସବୁ ପଖାଳରେ କେତେ ଆଇଟମ୍, ନେମ୍ବୁ ଭଜା, କ'ଣ ଭେଣ୍ଡି ଭଜା, ସିଏ କ'ଣ ଛତୁ ତରକାରୀ ସକାଳୁ କରିସାରିଲେଣି?
ନାଇଁ, ମୋ ରାତିର।
ହଁ। ସେଠି ଦି ଜଣ କିଏ ବଇଥିଲେ?
ଆମ ପୁଅ ମୋର, ଆମ ବର୍ଷା
ବର୍ଷା ଖାଇକିରି ଯାଇ ସେଠି ଟେକିକି ବଇଛି। ହେ ଶଳା, ମୁଁ ଟିକେ ଦେଖେ ଶଳା, ସେଇ ନାଇଁ କିଛି କହୁନି। ଆରେ ବାବା, ସେ କ'ଣ ଖାଇକି ଟେକି ଟେକି ହେଇ ବଇଛି? କ'ଣ କ'ଣ? ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ବଡ଼ ଯାଆଙ୍କ ଘରୁ ପୁତୁରା ବୋହୂମାନଙ୍କୁ ଦେଖା କରିକି ଫେରୁଛୁ। ଦେଖ, ଏଇଟା ସ୍କୁଲ ଘର। ଏଇଟା ହେଉଛି ଆମ କଟ୍ରାମଲର ମାନେ ୟୁପି ସ୍କୁଲ। ତ ସ୍କୁଲ କିନ୍ତୁ ଆଉ ଚାଲୁନି, ପୁରା ବନ୍ଦ ହେଇଯାଇଛି। ତ ଫାଇନାଲି ସ୍କୁଲ ସାଇଡ଼୍ରେ ହିଁ ଆମ ଘର। ଆମ ଘର ସାଇଡ଼୍ରେ ସ୍କୁଲ, ତା ସାଇଡ଼୍ରେ ହେଉଛି ଉଦାସୀନ ମଠ। ମଠ ସାଇଡ଼୍ରେ ଆମେ ଯାହା ଘରକୁ ଯାଇଥିଲୁ। ପଳେଇ ଆସିଲୁ, ଯାଇକିରି ବୁଲି ବାଲିକିରି ପଳେଇ ଆଇଲୁ। ଏବେ ଖାଇବା ଖାଇବା। ଆମ ଘରଟି ହେଇଗଲା। ଏଇଟା ଆମ ଘରଟି, ଏଇଟା ଆମ ବନ୍ୟା ପାଣି। ସାଙ୍ଗମାନେ, ବର୍ତ୍ତମାନ ଘରକୁ ଫେରି ଆସିଲୁଣି। ବୋଉ ଆମର ଅଲରେଡ଼ି ଖାଇସାରିଲେଣି ରୁଟି ସନ୍ତୁଳା। ଦେଖନ୍ତୁ, ଖାଇକି ମୋ ଶାଶୁ ମା କେମିତି ବସିଛନ୍ତି। ତ ଫାଇନାଲି ମୋର ବି ରୁଟି ସନ୍ତୁଳା ଆସିଗଲା। ଅମୃତଭଣ୍ଡା, ଗାଜର ପକାଇ ସବୁ ସନ୍ତୁଳା ହେଇଥିଲା। ରୁଟି ସନ୍ତୁଳା ମୁଁ ବର୍ତ୍ତମାନ ଖାଇବି। ଯଦି ଆପଣମାନେ ଖାଇବେ, ଆସନ୍ତୁ। ତ ମୁଁ ପୁରା ଭିଡ଼ିଓକୁ ସ୍ପିଡ଼ ଦେଲି ଆଉ ବି ଫୁଲ୍ ଏନ୍ଜୟ କରି ଖାଇଲି ରୁଟି ଆଉ ସନ୍ତୁଳା। ତ ଗୁଗୁଲି ମାମା ବି ଏଇଠି ଖାଉଛନ୍ତି। ଗୁଗୁଲି ମାମା ଖାଉଛନ୍ତି ମଞ୍ଚୁରିଆନ୍ ରୁଟି। ତ ରାତିରେ ପଇଡ଼ା ବାବୁ ଆଣିଥିଲେ ମଞ୍ଚୁରିଆନ୍, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ତ ଗୁଗୁଲି ମାମା ସନ୍ତୁଳା ଖାଆନ୍ତିନି, ତ ସିଏ ଆମର ମଞ୍ଚୁରିଆନ୍ ରୁଟି ଖାଉଛନ୍ତି। ମୁଁ ପୁରା ସ୍ପିଡ଼ ଦେଇଛି ଭିଡ଼ିଓ ସାଙ୍ଗମାନେ, ଆଉ ପୁରା ସ୍ପିଡ଼ ଖାଇଲା ଭଳିଆ ବି ଦେଖାଯାଉଛି। ଖିଆପିଆ ସରିଲା ପରେ ରୋଷେଇ ଷ୍ଟାର୍ଟ। ଆମର ତ ସେଠି ତାରିଣୀଙ୍କ ଉତ୍ସବ ପାଖରେ ରୋଷେଇ ହେଉଛି, ସମସ୍ତେ ଖାଇବେ ସେଠି, କିନ୍ତୁ ଫିର୍ ବି ଆମେ ଶାଶୁ ବୋହୂଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମ ବାଡ଼ିରୁ ସଜନା ଶାଗ ଆଣିଛି, ସଜନା ଶାଗ ବାଛୁଛି। ସେ ଟିକେ ଭିଡ଼ିଓ କ୍ଲିପ୍ସ ବି ନେଇଛି। ତ ସଜନା ଶାଗ ମୁଗ ଜାଇ ପକେଇକି ଡାଲମା କରିବି, ସେଇଟା ବହୁତ ପସନ୍ଦ ମୋତେ। କେଉଁମାନଙ୍କୁ ପସନ୍ଦ? ଆଉ ବହୁତ ବଢ଼ିଆ ଲାଗେ ଆଉ ହେଲ୍ଦି ବି ବହୁତ ସଜନା ଶାଗ ମୁଗ ଜାଇର ଡାଲମା। ସେ ସମୟରେ ବି ଦୁଇଟା ରିଲ୍ସ କରିଥିଲି ଇନଷ୍ଟାରେ, ମାନେ କାମ ସହିତ ବି ରିଲ୍ସ ବି କିଛି କରିଦେଇଥିଲି। ତ ଯେଉଁମାନେ ମୋର ଇନଷ୍ଟା ଫଲୋଅର୍ ଅଛନ୍ତି, ସେମାନେ ନିହାତି ଦେଖିଥିବେ ସଜନା ଶାଗ ବାଛିବା ସମୟରେ ମୁଁ ଯେଉଁ ରିଲ୍ସ ପକେଇଥିଲି। ତ ମୋ ବଡ଼ ମ୍ୟାଡ଼ାମ୍ ଦେଖନ୍ତୁ, ପଛପଟରେ ଏପଟ ସେପଟ ହେଉଛନ୍ତି, କାହିଁକିନା ସେ କିଚେନରେ କିଛି ଗୋଟେ କରୁଛନ୍ତି। ତ କ'ଣ କରୁଛନ୍ତି ମୋର ମନେ ନାହିଁ। ଭିଡ଼ିଓକୁ ସାଙ୍ଗମାନେ ପୁରା ଫୁଲ୍ ସ୍ପିଡ଼ ଦେଇଛି। ତ ଚାଲନ୍ତୁ, ପୁଣି ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜି ତ ପୁରା ଭେଜ୍ ରୋଷେଇ ହେବ, କାହିଁକିନା ସାଙ୍ଗମାନେ ମଙ୍ଗଳବାର। ତ କାଲି, ଆସନ୍ତାକାଲି ଗୋଟେ ଦିନ ନନଭେଜ୍ ହେବ, ତାପରେ ପୁଣି ସେଇ ଭେଜ୍, କାହିଁକିନା କାର୍ତ୍ତିକ ମାସ ଗୁରୁବାର ଠାରୁ ଷ୍ଟାର୍ଟ। ତ ଏଠି ମୋର ସଜନା ଶାଗ ପୁରା ବଛା ଚାଲିଛି, କାହିଁକିନା ଟିକେ ଦେଖିବାକୁ ପଡ଼ିବ ପୋକଜୋକ। ତ ଗାଁ ପରିବେଶ, ଗାଁ ପରମ୍ପରା କେମିତି ଲାଗେ ନିହାତି କମେଣ୍ଟ କରି କହିବେ। ଆଗକୁ ଆହୁରି ବହୁତ ସାରା ବ୍ଲଗ୍ ଦେବି। ଆମର ଗର୍ଭଣା ସଂକ୍ରାନ୍ତି ଆଗକୁ ଆସୁଛି, ସେ ବ୍ଲଗ୍ଟା ବି ଦେବି, ଗାଁରେ କେମିତି କ'ଣ ଗର୍ଭଣା ସଂକ୍ରାନ୍ତି ପାଳନ କରାଯାଏ। ତ ଚାଲନ୍ତୁ, ଏଠି ମୁଁ ବୋଉଙ୍କ ସାଙ୍ଗରେ କିଛି କଥା ହେଉଛି, ତା ସାଙ୍ଗରେ ବି ଭିଡ଼ିଓ କ୍ଲିପ୍ ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଶାଗ ବଛା ଫାଇନାଲି ସରିବ। ତା ପରଦିନ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିବି, କାହିଁକିନା ଏଇଟା ହେଉଛି ମଙ୍ଗଳବାର ଦିନର। ବୁଧବାର ଦିନ ଠାରୁ ପୁଣି ଆସିଯାଇଛି ରୋହି ମାଛ।
ଗୋଟେ ନୁହଁ, ପଡ଼ା ପୁରା ଦୁଇଟା ଆଣିଛନ୍ତି, କାହିଁକିନା ଆଜି ହେଉଛି ଲାଷ୍ଟ ନନଭେଜ୍ ଖାଇବା ମୋର, ମାନେ ଆମେ ସବୁ ଖାଇବୁ ଆଜି ଲାଷ୍ଟ। ପିମ୍ପୁଡ଼ି ମୋତେ ଖାଇଗଲେଣି। ତ କାଟିବାକୁ ଭାରି କଷ୍ଟ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ତ ଫାଷ୍ଟ କଟିଂ କରିବା ମାଛ ଦୁଇଟାକୁ। ଆଜି ପଖାଳରେ ମାଛ ଭଜା ଖିଆଯିବ, ତାପରେ ବି ଆମର ଲଞ୍ଚରେ ହେବ। ତ ସାଙ୍ଗମାନେ, ଆଜି କାଲିଠାରୁ କାର୍ତ୍ତିକ ମାସ ନା, ଚାଲନ୍ତୁ ଫାଷ୍ଟ କଟିଂ କରିଦେବା।
ସାଙ୍ଗମାନେ, ଏଇଟା ବୁଧବାର ଦିନ ପୁରା ମର୍ଣ୍ଣିଂ ବ୍ଲଗ୍। ତ ବର୍ତ୍ତମାନ ଦେଖନ୍ତୁ, ପୁରା ମର୍ଣ୍ଣିଂରୁ ପଡ଼ାବୁ ମାଛ ନେଇ ଆସିଛନ୍ତି, ରୋହି ମାଛ। ପୁରା 3 କେଜି ମାଛ ଆସିଛି, ଦୁଇଟା 1.5 କେଜିଆ ମାଛ। ତ ମାଛ କାଟିବା ସାଙ୍ଗମାନେ ବହୁତ କଷ୍ଟ। ଆଉ ଆମର ସବୁବେଳେ ମାର୍କେଟରୁ ହିଁ ମାଛ କଟା ହେଇ ଆସେ, ତ ଘରେ କଟା ହୁଏ ନା। ବେଳେବେଳେ ଆଣନ୍ତି, କାଟିବାକୁ ପଡ଼େ। ଆଉ କେହି ବି କାଟି ପାରିବେନି, ମୁଁ ହିଁ କାଟେ, ତ ମୋତେ ହିଁ କାଟିବାକୁ ପଡ଼େ। ତ ଫାଇନାଲି ମୁଁ ବର୍ତ୍ତମାନ ପୁରା ମାଛ ଆଉ ପନିକି ସାଙ୍ଗରେ ପୁରା ଫାଇଟିଂ କରୁଛି, କାହିଁକିନା ମାଛକୁ କାଟିବାକୁ ତ ପଡ଼ିବ, ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ତ ଆଜି ହେଉଛି ଲାଷ୍ଟ ନନଭେଜ୍ ଖାଇବା, ତ ସେଥିପାଇଁ ପୁରା ବଡ଼ା ବାବୁ ନେଇ ଆସିଛନ୍ତି ମର୍ଣ୍ଣିଂରୁ ଦୁଇଟା ମାଛ, ଯେ ଭଲସେ ଖାଇଦେବ ଆଜି। ଆଉ ବର୍ତ୍ତମାନ ଗୋଟେ ମାସ ବନ୍ଦ। ତ ସାଙ୍ଗମାନେ, ମୁଁ ତ କଟାକଟି କରୁଛି, ଆଉ କ୍ୟାମେରାମ୍ୟାନ୍ ବର୍ତ୍ତମାନ ହେଇଛନ୍ତି ଗୁଗୁଲି ମାମା। ତ ଗୁଗୁଲି ମାମା ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ପୁରା ଗାଧେଇ ନାହାନ୍ତି, ଅଗାଧୁଆ, କାହିଁକିନା ମାଛ କାଟିଲେ ଆଇଁଷ ମାଇଁଷ ଛିଟକିକିରି ଦେହ ଯାକ ପଡ଼ିବ ନା, ସେଥିପାଇଁ ମୁଁ ମାନେ ଫାଷ୍ଟ କହିଲି କାଟିଦେବି ମାଛ, କାଟିକି କ୍ଲିନ୍ କରିବି, ତାପରେ ଯାଇକି ସାଙ୍ଗମାନେ ଗାଧୁଆ ପାଧୁଆ କରିବି। ତ ଫାଇନାଲି ବହୁତ କଷ୍ଟେ ମଷ୍ଟେ ମାଛ କାଟିବା ଶେଷ ହେବ, କାହିଁକିନା ବହୁତ କଷ୍ଟ କରି କାଟିଛି। ଖାଇବାକୁ ମଜା ସତ, କିନ୍ତୁ କାଟିବାଟା ବହୁତ କଷ୍ଟ, କାହିଁକିନା କାଟିବା ଅଭ୍ୟାସ ନାହିଁ ନା। ସବୁବେଳେ ଯିଏ ମାଛ କାଟୁଥିବେ ସେ ଫଟକିରି କାଟିଦେବେ, ଦିନେ ଅଧେ କାଟିଲେ ଟିକେ କଷ୍ଟ ହିଁ ହୁଏ। ତ ଫାଇନାଲି ଆଉ କ'ଣ କରିବା, ଖାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ତ ମୋର ମାଛ କଟା ସରିବ, ତାପରେ ମାଛକୁ ସବୁ ଭଲସେ କ୍ଲିନ୍ କରିବି। କ୍ଲିନ୍ କଲା ପରେ ତାପରେ ଗାଧେଇବି, ଗାଧେଇ ନାହିଁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି।
ସରିଲା। କେତେ କଷ୍ଟ ମାଛ କଟା, କିନ୍ତୁ ଖାଇଲା ବେଳକୁ ପାଟି ସ୍ୱାଦ। ସରିଗଲା, ତାକୁ ଧୋଇବା ଚାଲ।
ସାଙ୍ଗମାନେ, ମୁଁ ଖାଇବିନି।
ମୁଁ ଯାହା ଖାଇବନି ଖାଲି ଦେଖିବ।
ଦେଖିକିରି ଥୋଇଦେବି।
କାଟିବାକୁ କେତେ କଷ୍ଟ।
କି ଆଇଁଷିଆ ଗନ୍ଧ!
ମାଛଟା ଆଇଁଷିଆ ଗନ୍ଧ ନା କ'ଣ ଗନ୍ଧିବ? ଚାଲନ୍ତୁ, ଆକୁ ଫାଷ୍ଟ କ୍ଲିନ୍ କରିବା, ସଫା କରିବା, ତାପରେ ପଖାଳରେ ଭାଜିକିରି ଖାଇବା। ସାଙ୍ଗମାନେ, ଗୁଗୁଲି ମାମା ଆଜି କୁଆଁର ପୂର୍ଣ୍ଣେଇରେ କ'ଣ ଖାଉଛନ୍ତି ଦେଖନ୍ତୁ। ମାଛ ଭଜା, ପଖାଳ ଭାତ। ଗୁଗୁଲି ମାମା ପ୍ରବଳ ଭୋକ ନାଇଁ? ନାଇଁ, ଜୋର ଭୋକ ନୁହଁ। ତ ଗୁଗୁଲି ମାମା ଆଜି ଓଷା ନ କରିକିରି ସକାଳୁ ସକାଳୁ ମାଛ ଭଜା ପଖାଳ ଦାବିଲେଣି। ଟିଭି ଲଗେଇ ଦେଇଛନ୍ତି, କୁଆଁରୀ କନ୍ୟା ଦେଖୁଛନ୍ତି, ଆଉ ଏଠି ଆମର ଖାଉଛନ୍ତି। ଚାଲ, କିଚେନକୁ ଯିବା। ବାବା, କ'ଣ ଦି ଆଡ଼େ ଭଜା ଚାଲିଛି? ଗ୍ୟାସ୍ ଇଏ ମାଛ କାହିଁ? ତ ସାଙ୍ଗମାନେ, ମର୍ଣ୍ଣିଂରୁ ତ ମାଛ କଟିଂ ହେଉଥିଲା, ଆଉ ଏଠି ମାଛ ଭଜା ରେଡ଼ି। ତ ମାଛ ଭଜା ଚାଲିଛି। ଏଠି କ'ଣ ଏଇଟା? ଶୁଖୁଆ। କ'ଣ ଏତେ ଶୁଖୁଆ ଧୁଆ ହେଇଛି? ଇଏ କି ଶୁଖୁଆ? କ'ଣ ଆଳୁ କାହା ପାଇଁ ସିଝା ହେଇଛି? ଆଚ୍ଛା, ତ ଶୁଖୁଆ ଆଜି ଧୁଆ ହେଇଛି। ଆଜି ମର୍ଣ୍ଣିଂରେ ଶୁଖୁଆ ରାଇ, ତା ସାଙ୍ଗରେ ମାଛ ଭଜା ଖିଆଯିବ।
ସାଙ୍ଗମାନେ, ମୋର ମାଛ ଭଜା ପ୍ରାୟ ସରିଯିବ। ମାଛ ଭଜା ଦୁଇ ପଟରେ ଚାଲିଛି। ତ ଫାଇନାଲି ଲାଷ୍ଟକୁ ଲାଞ୍ଜ ମୁଣ୍ଡ ରହିଛି, ଭଜା ହେଉଛି। ଭଜା ସରିଲେ ପଖାଳ ଆଜି ଜମିବ। ତ ଆଜି ପୁରା ଶୁଖୁଆ ରାଇ, ତାପରେ ମାଛ ଭଜା। ମୁଁ ଶୁଖୁଆ ରାଇ କରିନି, କରିବି ମାଛ ଭାଜି ସାରିଲେ।
ସାଙ୍ଗମାନେ, ଆଜି ବୁଧବାର ସ୍ପେଶାଲ ପଖାଳ, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଶୁଖୁଆ ରାଇ, ପୁରା ସବୁ ଦାବୁଛନ୍ତି।
ଚାଲନ୍ତୁ ଖାଇବା।
ଖାଇବା ଚାଲିଛି ଆମର, ଷ୍ଟାର୍ଟ ହେଲାଣି। ମାନେ ଆସନ୍ତୁ ଖାଇବେ, ମୋ ତଣ୍ଟିରେ ଲାଗିଲାଣି, କିଏ କ'ଣ କହୁଛି ମୁଁ ଖାଉଛି ବୋଲି। ତ ଏଇଠି ଆମର ବଡ଼ ମ୍ୟାଡ଼ାମ, ମୁଁ ଖାଉଛୁ। ଆଜି ଆମର ଲାଷ୍ଟ ନନଭେଜ୍, ଆଉ କାଲିଠାରୁ କାର୍ତ୍ତିକ ମାସ ଖାଇବୁନୁ। ଏଠି ଆମର ମମି ଖାଉଛନ୍ତି। ମମିଙ୍କର ଖାଇବା ଅଲରେଡ଼ି ସରିଲାଣି। ମମିଙ୍କର ଶୁଖୁଆ ରାଇକି ପଖାଳକୁ ମାଛ ଭଜା। ଆସନ୍ତୁ ଖାଇବେ, ଆମେ ତ ଖାଇବୁ।
ସାଙ୍ଗମାନେ, ଗୁଗୁଲି ମାମା ଦଶହରା ଛୁଟିରେ ତାଙ୍କର ହଲିଡ଼େ ଟ୍ୟାକ୍ସ କରୁଛନ୍ତି, କିନ୍ତୁ ଟିଭିଟେ ଲାଗିଛି। ସମୟ ବର୍ତ୍ତମାନ 12ଟା ବାଜିଲାଣି। ମୁଁ ରୋଷେଇ ବି ଷ୍ଟାର୍ଟ କଲିଣି। ଗୁଗୁଲି ମାମାଙ୍କ ଦୁଷ୍ଟାମି ଦେଖନ୍ତୁ। ସବୁବେଳେ ଟିଭିରେ କାର୍ଟୁନ୍ ତାଙ୍କର ନିହାତି ଆବଶ୍ୟକ। କାର୍ଟୁନ୍ ଲାଗିଛି, ଏପଟେ ଟ୍ୟାକ୍ସ ହେଉଛି, ହଲିଡ଼େ ଟ୍ୟାକ୍ସ ଚଲେଇଛନ୍ତି। ତ ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ ମୁଁ ରୋଷେଇ ଆରମ୍ଭ କରିଦେଲିଣି। ମର୍ଣ୍ଣିଂରେ ତ ପଖାଳ ଖାଉଥିଲୁ, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ବର୍ତ୍ତମାନ ଆଜି ଲଞ୍ଚରେ ହେବ ପୋଇ ଆଳୁ ରୋହି ମାଛ ଝୋଳ। ତ ଫାଇନାଲି ପୋଇ ଆଳୁକୁ ମୁଁ ବର୍ତ୍ତମାନ ଟିକେ କଷୁଛି ମସଲାରେ। ତ ଇଏ ଆମ ବାଡ଼ି ପୋଇ ଆଉ ବହୁତ ମାନେ ସରୁ ସରୁ ପୋଇ, ମୋଟା ବି ନାହିଁ ଜମାରୁ। ତ ଏଠି ଧନିଆ ପତ୍ର ରେଡ଼ି। ତ ଆଜି ଲଞ୍ଚ ପାଇଁ ରେଡ଼ି ହେବ ପୋଇ ଆଳୁ ରୋହି ମାଛ ଝୋଳ। ଏଠି ମୋର ଭାତ ବି ରେଡ଼ି।
ଫିସ୍ କରି ରେଡ଼ି। ଆଜିର ସ୍ପେଶାଲ ମାଛ। ଦେଖନ୍ତୁ, ୟମି ୟମି ମାଛ। ଧଣିଆ ପତ୍ର ଦେଇଦେଇଛି ଅଲରେଡ଼ି ମାଛରେ। ତ ଆଜି ପୁରା ୟମି ୟମି ମାଛ ତରକାରୀ ରେଡ଼ି। ତ ଚାଲନ୍ତୁ ଟିକେ ବର୍ତ୍ତମାନ LB ଆସିବା। କଲରଫୁଲ୍ ହେଇଛି ମାଛ ତରକାରୀ ପୁରା। ଧଣିଆ ପତ୍ର ଦେଇକି ଜଷ୍ଟ ଏବେ ହେଇଗଲା। ତ ବର୍ତ୍ତମାନ ଟିକେ LB ଆସିବି, ଚାଲନ୍ତୁ।
ମାନେ ପଡ଼ା ଏଠି ଖାଇଲେଣି, ଲଞ୍ଚ କଲେଣି। ଆମର ପଡ଼ାଙ୍କ ଲଞ୍ଚ ସରିଲାଣି, ଆମେ କିନ୍ତୁ ଖାଇନୁ। ଆମେ ଦୁଇ ଯା ଖାଇବୁ। ଗୁଗୁଲି ମାମା ବି ଶୋଇପଡ଼ିଛନ୍ତି। ଆଜି କ'ଣ ହେଇଛି ମାଛ ତରକାରୀ ଟିକେ କୁହ।
ବଢ଼ିଆ।
ବଢ଼ିଆ ହେଇଛି। 100ରୁ କେତେ?
100ରୁ 120।
100ରୁ 120, ମାନେ ଏତେ ଟେଷ୍ଟି ହେଇଛି। ଆମ ଆଙ୍ଗୁଠି ଫାଙ୍ଗୁଠି ଖାଇବ କି ଆଜି? ହାତ ଆଙ୍ଗୁଠି ଆଉ ଖାଇଦିଅ। ବଡ଼ା ଅଲରେଡ଼ି ଖାଇଲେଣି। ଲଞ୍ଚ ବଡ଼ାବାବୁଙ୍କର ସରିବ, କିନ୍ତୁ ଆମେ ଦୁଇ ଯା ଖାଇନୁ। ବର୍ତ୍ତମାନ ସମୟ ହେଲାଣି 2ଟା 10-15 ହେଲାଣି। ତ ଯିବୁ ଏବେ ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଲଞ୍ଚ କରିବା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ବୁଧବାର ଦିନ ସନ୍ଧ୍ୟାରେ ଭିଡ଼ିଓଟି ଆରମ୍ଭ କରିଥିଲି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚିକେନ୍ ରୋଷେଇ କରିବା ପାଇଁ ପ୍ରିପାରେସନ୍ କରୁଛି। ଅଲରେଡ଼ି ମସଲା ହେଲାଣି। ତ ଚିକେନ୍କୁ ଏବେ ଟିକେ ଭଲସେ କ୍ଲିନ୍ କରିକି ତା ଦେହରେ ଦେବି। ତ ସାଙ୍ଗମାନେ, ଆଜି ଦିନରେ ମର୍ଣ୍ଣିଂରେ ତ ରୋହି ମାଛ ଖିଆ ହେଇଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କିନ୍ତୁ ରାତିରେ ଟିକେ ଚିକେନ୍ ଆସିଛି, ସେ ତ ଚିକେନ୍ କଷା ଟିକେ ବନେଇବି। ତ ସାଙ୍ଗମାନେ, ଚିକେନ୍ ବନେଇଲା ପରେ ମୁଁ LB ବି ଆସିବି। ତ ସେଥିପାଇଁ ରୋଷେଇ ଫଟାଫଟ ଷ୍ଟାର୍ଟ କରିଦେଉଛି। ଅଲରେଡ଼ି ସନ୍ଧ୍ୟାବେଳୁ ଭାଗବତ କରିକି ଚା ଫା ବି ପିଇ ସାରିଛି। ତ ତାପରେ ଭାତ ବି ବନେଇ ଦେଇଥିଲି, ରୁଟି ବି ବନେଇବି ବଡ଼ ବାବୁଙ୍କ ପାଇଁ। ତ ଏଇ ତ ଲାଇଫଷ୍ଟାଇଲ୍, ଏଇ ତ ମୋ ଦୁନିଆ। ତ ଚାଲନ୍ତୁ, ଯାହା ବି ମୁଁ ଯେକୌଣସି କାମ କରେ ବା ଯାହା ବି ମୋ ଲାଇଫ୍ରେ ହୁଏ, ମୁଁ ସବୁଯାକ ଆପଣମାନଙ୍କ ସହିତ ସେୟାର କରେ। ତ ଫାଇନାଲି ଚିକେନ୍ ପକାଇଲା ପରେ ସେ ଯେଉଁ ବାସନ ଗୁଡ଼ା ଚା ପିଇଥିଲି, ତାକୁ ଗୁଡ଼ା ଟିକେ କ୍ଲିନ୍ କରୁଛି ସେଇଠି। ତ ସବୁଯାକ ବାସନ ଆମର କିଚେନ୍ରେ ଧୁଆ ହୁଏନି, ବାହାରେ ଧୁଆ ହୁଏ। ଯେଉଁଟା କିଚେନ୍ ଭିତରେ କାରବାର ହେଇଥାଏ, ସେଇଗୁଡ଼ା ହିଁ ମୁଁ ଟିକେ ଧୋଇଦିଏ। ତ ଫାଇନାଲି ସେଠି ଧୁଆ ଧୁଇ କଲା ପରେ ଆମର ଚିକେନ୍କୁ ଭଲସେ କଷିବି। କଷିଲା ଭିତରେ ହିଁ LB ଆସିବି। ତ ସାଙ୍ଗମାନେ, ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, କାହିଁକି ନା କିଛି ଗାଁର ଗାଁ ପରିବେଶ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ମୋର ତ ଡେଲି ଲାଇଫ୍ ରୁଟିନ୍, ପ୍ରତିଦିନ ମୋ ଲାଇଫ୍ରେ ଯାହା ବି ଘଟେ, ଯାହା ବି ମୁଁ କରେ, ସବୁଯାକ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଫାଇନାଲି ମାନେ ମସଲାରେ ମାଂସ ଦେଇ ଦେଇଥିଲି। ତ ଦେଖନ୍ତୁ, ମୋର ଏଇଟା ରେଡ଼ି, ଚିକେନ୍ ଗ୍ରେଭି ରେଡ଼ି। ତ ଏଠି ଆମର ଦିନର ମାଛ ତରକାରୀ ବି ଥିଲା। ତ ଚାଲନ୍ତୁ, ଆଜିର ଡିନର୍ ତ ଏଇଆ। ପୁଣି ଦେଖା ହେବା, ପୁଣି କଥା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଟାଟା, bye bye.